ନୂଆପଡ଼ା ଜିଲ୍ଲା ସଦର ସିନାପାଲି କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ଜଣେ ବେଶ୍ ପ୍ରଶଂସନୀୟ ଆଦର୍ଶବାନ ଶିକ୍ଷକ ଶ୍ରୀଯୁକ୍ତ ହୃଦାନନ୍ଦ ମାଝୀଙ୍କୁ ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ମାଝୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ସିନାପାଲି ବିଆରସିସି ଏବିଓ ଶ୍ରୀଯୁକ୍ତ ପ୍ରଭାତ କୁମାର ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏବିଇଓ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡା, ଶ୍ରୀଯୁକ୍ତ କିଶୋର କୁମାର ସାହୁ, ଶ୍ରୀମତୀ ଅସ୍ମିତା ପାଢ଼ୀ, ମୁଖ୍ୟ ବକ୍ତା ନୂଆପଡ଼ା ଜିଲ୍ଲା ଶିକ୍ଷକ ସଂଘ ସଭାପତି ଶ୍ରୀଯୁକ୍ତ ପଞ୍ଚାନନ ଖମାରୀଙ୍କ ସମେତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପ୍ରଥମେ ସମସ୍ତ ଅତିଥି ଶ୍ରୀ ଗଣେଶଙ୍କ ପ୍ରତିଛବିରେ ପୁଷ୍ପମାଲ୍ୟ ଦେଇ ପୂଜାର୍ଚ୍ଚନା କରିଥିଲେ। କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିବା ସ୍କୁଲ ପରିଚାଳନା କମିଟି ସଦସ୍ୟ ସଦସ୍ୟା, ଅଭିଭାବକ ଅଭିଭାବିକା, ଅତିଥି, ଶିକ୍ଷକ ଶିକ୍ଷୟିତ୍ରୀ, ସିଆର୍ସିସି ତଥା ଗ୍ରାମବାସୀ ସମସ୍ତେ ଅବସରପ୍ରାପ୍ତ ଶ୍ରୀ ମାଝୀଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ସହ ବିଭିନ୍ନ ଉପହାର ଓ ମାନପତ୍ର ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଶ୍ରୀ ମାଝୀ ସେ 11 ନଭେମ୍ବର 1986ରେ ସର୍ବପ୍ରଥମେ ଥୁଆମୂଳ ରାମପୁରସ୍ଥିତ ପଡ଼ାପଦର ଗାଁରେ ଶିକ୍ଷକ ଭାବେ ଯୋଗଦାନ କରିଥିଲେ। ପରବର୍ତ୍ତୀ ସମୟରେ ସିନାପାଲି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣପଡ଼ା, ସର୍ଦ୍ଦାପୁର, ବର୍ତ୍ତମାନ ସିନାପାଲି କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଥିଲେ। ଶ୍ରୀ ମାଝୀ ଶିକ୍ଷକଙ୍କ ଜୀବନରେ ତାଙ୍କ ଅବଦାନ, ଶିକ୍ଷାନୁଷ୍ଠାନ ପ୍ରତି ତାଙ୍କ ସ୍ନେହ, ପ୍ରେମ, ଦାୟିତ୍ୱ ଓ କର୍ତ୍ତବ୍ୟରୁ ସବୁବେଳେ ମନେ ପଡ଼ୁଥିବେ ବୋଲି ଅବସରକାଳୀନରୁ ବିଦାୟ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ସମସ୍ତ ଅତିଥିମାନେ ମତବ୍ୟକ୍ତ ରଖିଥିଲେ। ଉପସ୍ଥିତ ଶିକ୍ଷକ ଶ୍ରୀ ମାଝୀଙ୍କ ଶିକ୍ଷକତା ଜୀବନର ଭୂୟସୀ ପ୍ରଶଂସା କରିବା ସହ ତାଙ୍କ ଅବସର ଜୀବନ ସୁଖମୟ ହେଉ ବୋଲି ଭଗବାନଙ୍କ ପାଖରେ କାମନା କରିଥିଲେ। ଏଥିରେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ହୃଦାନନ୍ଦ ମେହେର ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କିଶୋର କୁମାର ସାହୁ। କ୍ଲଷ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶ୍ରୀ ମାଝୀଙ୍କୁ ଅବସର ନେଇଥିବା ନିଜ ସ୍କୁଲରେ ସ୍କୁଲ ପରିଚାଳନା କମିଟି ଓ ନିଜ ପରିବାର, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନଙ୍କ ଦ୍ୱାରା ଲୋକାରଣ୍ୟ ମଧ୍ୟରେ ବହୁ ଧୁମଧାମରେ ବନ୍ଦାପନା ସହ ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା ଓ ସମସ୍ତ ଶିକ୍ଷକ ଶ୍ରୀ ମାଝୀଙ୍କୁ ତାଙ୍କ ଘରକୁ ପହଞ୍ଚାଇଥିଲେ।
ଭଲ ଲାଗୁଥିଲା କାହିଁକି ସ୍କୁଲରେ ମୁଇଁ ପାଠ ପଢ଼ିକରି ଇ ସ୍କୁଲରେ ମୁଇଁ ଏଇ ରିଟାୟାର୍ଡ଼ ହେଇଥିଲେ ମୋର ବହୁତ ଖୁସି।
ତାପରେ ଆଉ କାଣା ଏ ଭିତରେ ଛାତ୍ରଛାତ୍ରୀମାନଙ୍କ ଉପରେ କାଣା ସ୍ନେହମତ କାଣା ଥିଲା, କେନ୍ତେ କରୁଥିଲେ?
ଛାତ୍ରଛାତ୍ରୀମାନଙ୍କର ବହୁତ ଆଗ୍ରହ ଥିଲା ଆର୍ ମୁଁ ଯେନ୍ ଛାତ୍ରଛାତ୍ରୀମାନେ ପଢ଼ିଛନ୍ ସେମାନେ ବହୁତ ଆଗକେ ଯାଇଛନ୍, ଡକ୍ଟର ଫକ୍ଟର ସବୁ ହେଇଛନ୍।
ଆପଣ ଯେତେବେଳେ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ, ଏବେ ଯେତେବେଳେ ସେ ଘରେ ବସିବେ ଯେ ଆପଣ କେନ୍ତା ଲାଗ୍ବା? ଏବେ ଘରେ ବସବା ଲାଗ୍ବା କିମ୍ବା?
ନାଇଁ, ଆସିବି, କିଛି ଗୋଟେ ଶିକ୍ଷା ଦାନ ଦେବି, ସେମିତି କିଛି ନାହିଁ।
ଫାର୍ଷ୍ଟ କେନ୍ ମାଷ୍ଟର ଥିଲେ, କାଣା ଥିଲେ?
କହିଲି ଯେ ଫାଷ୍ଟ ଥମୁ ରାମପୁର, ପୋଡ଼ାପଦର, ତାପରେ ଆସିଲି ବାହନପଡ଼ାକେ, ବାହନପଡ଼ାକୁ ସିନାପାଲି ବି ଆସିଲି 5 ବର୍ଷ। ତାରପଛେ ଇ ସିନାପାଲିରୁ ସର୍ଦାପୁର ଗଲି, ସର୍ଦାପୁରରେ 2 ବର୍ଷ ରହିଲି। ତାପରେ ସିନାପାଲି ସର୍ଦାପୁରରୁ ଏଠିକୁ ଆସିଲି 2011ରେ, ଏଠି ବିଦାୟ ନେଲି।
ଆଉ ଆଜି ମାଝୀ ଆଜ୍ଞା ଆମର ସିନାପାଲି ସେଣ୍ଟ୍ରାଲ ପ୍ରାଇମେରୀ ସ୍କୁଲ ବିଦାୟ ନେଉଛନ୍। ବିଦାୟ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଆମର ଭାରତ ହେଉଛି ସଂସ୍କୃତି ସମ୍ପନ୍ନ ଗୋଟେ ଦେଶ। ଏଇଟା ଗୋଟେ ଆମର ଭାରତର ଗୋଟେ ସଂସ୍କୃତି ବେସ୍ ଗୋଟେ ପ୍ରୋଗ୍ରାମ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଭାରତୀୟ ସଂସ୍କୃତି ହେଉଛି ଗୋଟେ ସୁସମ୍ପର୍କ ଗଠନ ହେସି। ଆଉ ଜଣେ ବିଦାୟ ନେଇଗଲେ, ତାଙ୍କ ହିସାବରେ ସେ ପଳେଇଲେ, ଆଉ କିଛି ଯଦି ତାଙ୍କୁ ସମ୍ବର୍ଦ୍ଧନା ନାଇଁ ଦେମୁ ତ ଆମର ଶିକ୍ଷକ ଭିତରେ, ଶିକ୍ଷକମାନଙ୍କ ମଧ୍ୟରେ ଗୋଟେ ସହାନୁଭୂତି, ଗୋଟେ ସୁସମ୍ପର୍କ ଗଢ଼ି ଏଇଟା ଗୋଟେ ମାଧ୍ୟମ, ଗୋଟେ ସଂସ୍କୃତି, ଏଇଟା ଭାରତୀୟ ପରମ୍ପରା ସଂସ୍କୃତି। ଆଉ ସେ ଯେନ୍ ପ୍ରକାର ଗୋଟେ ସିନିୟର ମୋଷ୍ଟ ଟିଚର ହିସାବରେ ଯେତିକି ଡେଡିକେଟେଡ଼ ଥିଲେ ତାଙ୍କର ଦାୟିତ୍ୱ ପ୍ରତି, ଶୃଙ୍ଖଳିତ ତାଙ୍କର ନୀତି, ତାଙ୍କର ସମୟାନୁବର୍ତ୍ତିତା ସମସ୍ତ ଶିକ୍ଷକ ବନ୍ଧୁମାନଙ୍କ ପାଇଁ ଗୋଟେ ଉଦାହରଣ। ଆଉ ସେ ଯେତେବେଳେ ବିଦାୟ ନେଉଛନ୍ ଆଜି, ଜଣେ ବୟୋଜ୍ୟେଷ୍ଠ ଶିକ୍ଷକ, ଜଣେ ଭଲ ଶିକ୍ଷକ, ଆଉ ମୁଁ ତ କହିବି ଗୋଟେ ABO କମ୍ BRCC ହିସାବରେ ଯେ ଆମେ ଭଲ ଶିକ୍ଷକ ସବୁ ହରେଇ ଦେଉଛୁ ଏବେ। ଆଉ ଭଲ ଶିକ୍ଷକ ଅଛନ୍ ନିଶ୍ଚିତ ଭାବରେ, କିନ୍ତୁ ଶିକ୍ଷକ ସମସ୍ୟା ଟିକେ ରହିছে ବୋଲିକରି ନିଶ୍ଚିତ ଭାବରେ ଆମକୁ ଦୁଃଖ ଲାଗୁଛି। ଆଉ ସେ ବହୁତ ଖୁସିରେ ତାଙ୍କର କାର୍ଯ୍ୟ ସମ୍ପାଦନ କଲେ ଏବଂ ବିଦାୟ ନେଉଛନ୍ ଯେତେବେଳେ, ଆମେ ସମସ୍ତେ ତାଙ୍କୁ ଖୁସିରେ ତାଙ୍କୁ ଗୋଟେ ବିଦାୟ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆୟୋଜନ କରିଥିଲୁ। ଆଉ ସମସ୍ତଙ୍କ ତାଙ୍କର ଜୀବନ, ତାଙ୍କର ଭବିଷ୍ୟତଟା ମଙ୍ଗଳମୟ ହେଉ ଏ କାମନା କରୁଛୁ ଆଜି।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।